ଚାଷୀ, କୃଷି ଓ ଶ୍ରମିକ ନୀତିକୁ ବିରୋଧ କରି ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ଏକାଧିକ ଶ୍ରମିକ ସଂଗଠନ। ରାଜ୍ୟରେ ଭାରତ ବନ୍ଦ ଡାକରାକୁ ସମର୍ଥନ କରୁଛି ବିଭିନ୍ନ ଶ୍ରମିକ ସଂଗଠନ ସହିତ କିଛି ରାଜନୈତିକ ଦଳ। AICTU, CTU, CPI, CPM ଭଳି ବିଭିନ୍ନ ବାମପନ୍ଥୀ ଦଳଗୁଡ଼ିକର ଶ୍ରମିକ ସଂଗଠନ ଏବଂ ଉଠା ଦୋକାନୀ ମହାସଂଘ ଏଥିରେ ସାମିଲ ହୋଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦିଆଯାଇଛି ଏହି ବନ୍ଦ ଡାକରା। ବିଭିନ୍ନ କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପିକେଟିଂ କରୁଛନ୍ତି ପ୍ରତିବାଦକାରୀ। ଜୋର ଜବରଦସ୍ତ ଲୋକଙ୍କୁ ରାସ୍ତାରେ ଅଟକାଯିବ ନାହିଁ, ଲୋକଙ୍କୁ ପ୍ରତିବାଦକାରୀଙ୍କ ପକ୍ଷରୁ ବୁଝାଯିବ। ଲୋକମାନେ ନିଜ ଆଡୁ ଏହାକୁ ସମର୍ଥନ କରିବେ ବୋଲି ପ୍ରତିବାଦକାରୀ ସଂଗଠନ ଆଶା ରଖିଛି। ଅନୁଗୁଳରେ ଭାରତ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ କର୍ମୀମାନେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ତେବେ ସ୍କୁଲ, କଲେଜ ଗାଡ଼ି, ଆମ୍ବୁଲାନ୍ସ, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗାଡ଼ିକୁ ଛାଡ଼ି ଦିଆଯାଇଛି।